ଏ ଫୁଡ୍ ଡିପାର୍ଟମେଣ୍ଟ ଅଫିସର ମାନେ ଆସିବା ଆଗରୁ ମୋତେ ଏଠୁ ବାହାରିବାକୁ ବି ପଡ଼ିବ। ହଁ, ଆଉ ଗୋଟେ କଥା, ଏ ପେପରରେ କ'ଣ ଲେଖା ହେଇଛି ମୋତେ ସେସବୁ ବିଷୟରେ କିଛି ବି ପଚାରିବନି, କାହିଁକିନା ମୋ ପାଖରେ ଏତେ ସମୟ ବି ନାହିଁ ମୁଁ ତମମାନଙ୍କ ପେପର ବିଷୟରେ ବୁଝେଇବି। ମା, ଆଉ ତମମାନେ ଜଲ୍ଦି ସାଇନ୍ କରିଦିଅ, ବହୁତ ଲେଟ୍ ହେଲାଣି, ଚାମ୍ବର ବି ବନ୍ଦ ହେଇଯିବ, ପ୍ଲିଜ୍।
ଆକାଶ, ତମେ କୁଆଡ଼େ ପଳେଇଥିଲ? ତମେ ଠିକ ଅଛ ନା? ତମେ ଜାଣିଛ ଆମେ ତମକୁ କେତେ ଖୋଜିଲୁଣି, ସମସ୍ତ ପାଇଁ କେତେ ବ୍ୟସ୍ତ ହଉଛନ୍ତି।
ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ଭାଇ, ଆମକୁ ଲାଗିଲା ତୁ ବୋଧେ ଥାନାକୁ ସରେଣ୍ଡର କରିବା ପାଇଁ ଚାଲିଗଲୁ।
ଭାଇ, ତୁ ଠିକ ଅଛୁ ତ? ତତେ ଦେଖି ଲାଗୁଛି ତୁ କିଛି ଗୋଟେ ଚିନ୍ତା ଭିତରେ ଅଛୁ। କ'ଣ ହେଇଛି ଭାଇ?
ଭାଇ, ତମ ହାତରେ ସେଟା କ'ଣ?
ଆକାଶ, କିଛି ପ୍ରମାଣ ମିଳିଲା କି?
ଘର ଲୋକ ଯେମିତି କେହି ନ ଜାଣନ୍ତି ଯେ ଏ ପେପରରେ କ'ଣ ଲେଖା ହେଇଛି। ମୁଁ ନିଜକୁ ରାଉତରାୟ ପରିବାରରୁ ବାହାର କରିନେଉଛି। ଏ ପରିବାର ସମ୍ପତ୍ତି ଉପରେ ମୁଁ ସବୁ ଅଧିକାର ହରାଇ ଦେଉଛି। ଏକଥା ଯେମିତି ଘର ଲୋକ ନ ଜାଣନ୍ତୁ, ଆଉ ଯଦି ଜାଣିବେ ତାହେଲେ ଏମାନେ କେବେ ବି ଏ ପେପରରେ ସାଇନ୍ କରିବେନି। ଆରେ ନା ନା, ମୁଁ ତ ସରେଣ୍ଡର କରିବାକୁ ଯାଇନଥିଲି, ମୁଁ ତ ବାସ୍ ପ୍ରିପାରେସନ୍ କରିବା ପାଇଁ ଯାଇଥିଲି।
କି ପ୍ରିପାରେସନ୍?
ଆରେ, ଏଇ ଫାଶରୁ ବାହାରିବାର ପ୍ରିପାରେସନ୍। ମୁଁ ଜଣେ ଓକିଲଙ୍କ ପାଖକୁ ଯାଇଥିଲି। ଛାଡ଼ ସେସବୁ କଥା, ଏବେ ମୋ ପାଖରେ ଏତେ ସମୟ ବି ନାହିଁ। ଏବେ ଆୟୁଷ, ଅଭି, ଆଶିଷ ଏବଂ ମା, ତମ ଚାରି ଜଣଙ୍କୁ ଏ ପେପରରେ ସାଇନ୍ କରିବାକୁ ହବ। ଚାଲ, ଜଲ୍ଦି ଜଲ୍ଦି ସାଇନ୍ କରିଦିଅ, ନହେଲେ ଓକିଲଙ୍କ ଚାମ୍ବର ବି ବନ୍ଦ ହେଇଯିବ। ଏ ଫୁଡ୍ ଡିପାର୍ଟମେଣ୍ଟ ଅଫିସର ମାନେ ଆସିବା ଆଗରୁ ମୋତେ ଏଠୁ ବାହାରିବାକୁ ବି ପଡ଼ିବ। ହଁ, ଆଉ ଗୋଟେ କଥା, ଏ ପେପରରେ କ'ଣ ଲେଖା ହେଇଛି ମୋତେ ସେସବୁ ବିଷୟରେ କିଛି ବି ପଚାରିବନି, କାହିଁକିନା ମୋ ପାଖରେ ଏତେ ସମୟ ବି ନାହିଁ ମୁଁ ତମମାନଙ୍କ ପେପର ବିଷୟରେ ବୁଝେଇବି। ମା, ଆଉ ତମମାନେ ଜଲ୍ଦି ସାଇନ୍ କରିଦିଅ, ବହୁତ ଲେଟ୍ ହେଲାଣି, ଚାମ୍ବର ବି ବନ୍ଦ ହେଇଯିବ, ପ୍ଲିଜ୍।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।